ବନ୍ଧୁଗଣ, ଜୀବନରେ ଆଗକୁ ବଢ଼ିବା ପାଇଁ କେବଳ ନୂତନ ସୁଯୋଗକୁ ଖୋଜିବା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଅତୀତର ଅଭିଜ୍ଞତାରୁ ଶିଖି ସଠିକ ଦିଗରେ ଅଗ୍ରସର ହେବା ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଯେଉଁମାନେ ଧୈର୍ଯ୍ୟ ଏବଂ ନମ୍ରତାର ସହିତ ନିଜର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହୋଇଥାନ୍ତି, ସଫଳତା ସ୍ୱୟଂଚାଳିତ ଭାବରେ ସେମାନଙ୍କୁ ସ୍ୱାଗତ କରିଥାଏ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ମିଥୁନ ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ରଙ୍କ ଆଜି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିଛି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହାକି ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଯେଉଁମାନଙ୍କର ଆଜି ହେଉଛି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 18 ଜୁନ 2026, ଗୁରୁବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ପୁଷ୍ୟା ନକ୍ଷତ୍ର। ଆଜିର ରାହୁକାଳ ସକାଳ 6ଟା 10 ମିନିଟରୁ ଦିନ 11ଟା 25 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଅପରାହ୍ନ 4ଟା 5 ମିନିଟରୁ ସନ୍ଧ୍ୟା 6ଟା 40 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି କର୍କଟ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ମିଥୁନ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ଲାଭ, ପ୍ରଗତି ଏବଂ ବ୍ୟବହାରିକ ସଫଳତାର ସଂକେତ ନେଇ ଆସିବାକୁ ଯାଉଛି। ଆପଣ ଆଜି ନିଜର କିଛି ପୁରୁଣା ଅଧୁରା କାମ କିମ୍ବା ଯୋଜନା ଗୁଡ଼ିକୁ ଆଗକୁ ବଢ଼ାଇବାରେ ସଫଳ ହେବେ। ଦୀର୍ଘ ସମୟ ଧରି ଯେଉଁ କାମ ଗୁଡ଼ିକରେ ବାଧା ଆସୁଥିଲା, ସେଥିରେ ମଧ୍ୟ ଆଜି ପ୍ରଗତି ଦେଖିବାକୁ ମିଳିବ। ଆପଣଙ୍କର ଚିନ୍ତାଧାରା ସନ୍ତୁଳିତ ରହିବ ଏବଂ ଆପଣ ଆଜି ପରିସ୍ଥିତି ଗୁଡ଼ିକୁ ବୁଦ୍ଧିମତାର ସହିତ ସମ୍ଭାଳି ନେବାରେ ସଫଳ ହେବେ। ତଥାପି ଆଜି ଆପଣ ଯେକୌଣସି ଆର୍ଥିକ କିମ୍ବା ଆଇନଗତ ନିଷ୍ପତ୍ତିରେ ତରବର ହୁଅନ୍ତୁ ନାହିଁ। ନିଜର ବାଣୀ ଉପରେ ବିଶେଷ ନିୟନ୍ତ୍ରଣ ରଖନ୍ତୁ ଏବଂ ଏହା ସହିତ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବିରୋଧୀମାନଙ୍କ କାର୍ଯ୍ୟକଳାପ ଉପରେ ନଜର ରଖନ୍ତୁ, କିନ୍ତୁ ସେମାନଙ୍କ ସହ ଅନାବଶ୍ୟକ ବିବାଦରେ ପଡ଼ନ୍ତୁ ନାହିଁ। ବିଶେଷ ଭାବରେ ନିଜ ଭିତରେ ଆଜି ଧୈର୍ଯ୍ୟ ବଜାୟ ରଖିବା ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ଭାବରେ ସାବ୍ୟସ୍ତ ହେବ। ତେବେ ବନ୍ଧୁଗଣ, ଯଦି ଆପଣ ମଧ୍ୟ ଭାବନ୍ତି ଯେ ପରିଶ୍ରମ ଏବଂ ଧୈର୍ଯ୍ୟ ଦିନେ ନା ଦିନେ ସଫଳତା ନିଶ୍ଚିତ ଭାବରେ ଆଣିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦିଅନ୍ତୁ ଏବଂ ଯଦି ଆପଣଙ୍କ ଜୀବନରେ ମଧ୍ୟ କିଛି ସମସ୍ୟା ଲାଗି ରହୁଛି, ତାହେଲେ ମୋ ସହ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା କାର୍ଯ୍ୟକ୍ଷେତ୍ର, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ କିପରି ରହୁଛି। ତେବେ ଏସବୁ ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଚାକିରିଆ ଲୋକମାନଙ୍କୁ ବରିଷ୍ଠ ଅଧିକାରୀଙ୍କର ସହଯୋଗ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ, ମିଟିଂ କିମ୍ବା ଅଫିସିଆଲ ଯାତ୍ରାରେ ଆପଣ ଆଜି ଭଲ ଫଳାଫଳ ପାଇବେ। ଆପଣଙ୍କର ପରିଶ୍ରମ ଏବଂ କାର୍ଯ୍ୟଶୈଳୀ କର୍ମକ୍ଷେତ୍ରରେ ଲୋକମାନଙ୍କୁ ବହୁତ ପ୍ରଭାବିତ କରିବ। ଏହାଛଡ଼ା ଆଜି ବ୍ୟବସାୟ ସହିତ ଜଡ଼ିତ ଲୋକମାନେ ମଧ୍ୟ ନିଜ ବ୍ୟବସାୟରେ କିଛି ଆଧୁନିକ ପ୍ରଯୁକ୍ତି କିମ୍ବା ଡିଜିଟାଲ ମାଧ୍ୟମ ବ୍ୟବହାର କରିବା ଦ୍ୱାରା ଲାଭ ପାଇବେ। ସୋସିଆଲ ମିଡ଼ିଆ କିମ୍ବା ଅନଲାଇନ ମାର୍କେଟିଂ ମାଧ୍ୟମରେ କିଛି ନୂତନ ସୁଯୋଗ ଆପଣଙ୍କୁ ମିଳିବ ଏବଂ ଆଜି ଆପଣଙ୍କର ବ୍ୟବସାୟିକ ସମସ୍ୟା ଗୁଡ଼ିକ ମଧ୍ୟ ଧୀରେ ଧୀରେ ସମାଧାନ ହେଉଥିବାର ଦେଖାଯିବ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ। ପାଠପଢ଼ାରେ ସେମାନଙ୍କର ଏକାଗ୍ରତା ବଜାୟ ରହିବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷା କିମ୍ବା ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କୁ ଆଜି ନିଜର ପ୍ରୟାସର ପଜିଟିଭ ଫଳ ମିଳିବାର ସମ୍ଭାବନା ରହିଛି। ତଥାପି ମଧ୍ୟ ସେମାନଙ୍କୁ ଆଜି ଅଳସୁଆମି ଏବଂ ସମୟ ନଷ୍ଟ କରିବାରୁ ଦୂରେଇ ରହିବାକୁ ପଡ଼ିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆପଣଙ୍କୁ ଆଜି ନିଜର ଆର୍ଥିକ କ୍ଷେତ୍ରରେ ସନ୍ତୁଳିତ ଦୃଷ୍ଟିକୋଣ ଆପଣାଇବାକୁ ପଡ଼ିବ। ତଥାପି ଆଜି ଆପଣଙ୍କ ପାଇଁ ଧନ ଲାଭର କିଛି ସୁଯୋଗ ରହିଛି ଏବଂ କିଛି ଲୋକଙ୍କୁ ପୁରୁଣା ବିନିଯୋଗରୁ ଲାଭ ମିଳିବାର ମଧ୍ୟ ସଂକେତ ଦେଖାଯାଉଛି। ଏହା ସହିତ ପୈତୃକ ସମ୍ପତ୍ତି କିମ୍ବା ପରିବାର ସହିତ ଜଡ଼ିତ କୌଣସି ଆର୍ଥିକ କ୍ଷେତ୍ରରେ ଆଜି କିଛି ସକାରାତ୍ମକ ଆଲୋଚନା ହୋଇପାରେ। କିନ୍ତୁ ଆଜି ଆପଣ ଚିନ୍ତା ନକରି କାହାକୁ ଟଙ୍କା ଧାର ଦେବା କିମ୍ବା ବଡ଼ ବିନିଯୋଗ କରିବା ଠାରୁ ଦୂରେଇ ରୁହନ୍ତୁ ଏବଂ ନିଜର ଖର୍ଚ୍ଚ ଉପରେ ବିଶେଷ ଭାବରେ ନିୟନ୍ତ୍ରଣ ରଖନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟି ଯଦି ଦେଖିବା, ତେବେ ଆଜି ଆପଣଙ୍କୁ ଗଳା, ଆଖି ଏବଂ ମାନସିକ ଚାପ ସମ୍ବନ୍ଧୀୟ କ୍ଷେତ୍ରରେ କିଛି ସତର୍କତା ଅବଲମ୍ବନ କରିବାକୁ ହେବ। ଲଗାତାର ମୋବାଇଲ କିମ୍ବା କମ୍ପ୍ୟୁଟରରେ କାମ କରୁଥିବା ଲୋକମାନେ ସେମାନଙ୍କ ଆଖିରେ କ୍ଳାନ୍ତି ଅନୁଭବ କରିପାରନ୍ତି।
ବିଶେଷ ଭାବରେ ଆଜି ଯୋଗ, ଧ୍ୟାନ ଏବଂ ପ୍ରାଣାୟାମ ଆପଣଙ୍କ ପାଇଁ ଲାଭଦାୟକ ରହିବ। ତା ସହିତ ଆପଣ ଆଜି ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ସମୟରେ ଭୋଜନ କରନ୍ତୁ ଏବଂ ପର୍ଯ୍ୟାପ୍ତ ବିଶ୍ରାମ ମଧ୍ୟ ନିଅନ୍ତୁ। ତଥାପି ମାନସିକ ଭାବରେ ଆଜି ଆପଣ ପୂର୍ବ ଅପେକ୍ଷା ନିଜକୁ ଅଧିକ ସନ୍ତୁଳିତ ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ଆଜି ସୁଖ ଏବଂ ଶାନ୍ତିର ପରିବେଶ ବଜାୟ ରହିବ। ପରିବାର ସଦସ୍ୟମାନଙ୍କ ସହିତ ଆପଣଙ୍କର ତାଳମେଳ ଭଲ ରହିବ। କୌଣସି ଜଣେ ପ୍ରିୟ ଅତିଥିଙ୍କର ଆଗମନ ଦ୍ୱାରା ଆପଣଙ୍କ ଘରେ ଖୁସିର ପରିବେଶ ମଧ୍ୟ ସୃଷ୍ଟି ହେବ। ଏହା ସହିତ ଆଜି ସନ୍ତାନଙ୍କ କୌଣସି ସଫଳତା କିମ୍ବା ଭଲ ଖବର ଆପଣଙ୍କର ମନକୁ ଖୁସି କରିବ ଏବଂ ଆପଣଙ୍କୁ ପରିବାର ସହିତ ସମୟ ବିତାଇବାର ଭଲ ସୁଯୋଗ ମଧ୍ୟ ମିଳିବ। ଏହାଛଡ଼ା ସାମାଜିକ ଜୀବନରେ ଆଜି ଆପଣଙ୍କର ପ୍ରଭାବ ବଢ଼ୁଥିବାର ଦେଖାଯିବ। ଲୋକମାନେ ଆପଣଙ୍କର କଥାକୁ ଗୁରୁତ୍ୱ ପ୍ରଦାନ କରିବେ, ଆପଣଙ୍କର ମତାମତକୁ ସମ୍ମାନ କରିବେ। ବନ୍ଧୁ ଏବଂ ପରିଚିତମାନଙ୍କ ସହିତ ଆଜି ସମ୍ପର୍କ ମଜବୁତ ହେବ ଏବଂ କୌଣସି ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ମଧ୍ୟ ଆପଣ ସାକ୍ଷାତ କରିବେ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ଯଦି ଆପଣ ଭଲ ପାଉଛନ୍ତି କିମ୍ବା ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନ ପାଇଁ ଆଜି ଦିନଟି ମିଶ୍ରିତ କିନ୍ତୁ ପଜିଟିଭ ରହିବ। ପ୍ରେମ ସମ୍ପର୍କରେ ଭାବନାତ୍ମକ ନିକଟତା ବୃଦ୍ଧି ପାଇବ, କିନ୍ତୁ ଆପଣଙ୍କୁ ନିଜ ବାଣୀ ଉପରେ ବିଶେଷ ଭାବରେ ସଂଯମତା ରଖିବାକୁ ପଡ଼ିବ, କାରଣ ଆଜି ଗୋଟିଏ ଛୋଟ ଭୁଲ ବୁଝାମଣା ମଧ୍ୟ ସମ୍ପର୍କରେ ଦୂରତା ସୃଷ୍ଟି କରିପାରେ। ଏହା ପ୍ରତି ଧ୍ୟାନ ଦିଅନ୍ତୁ। ବିଶେଷ ଭାବରେ ଆଜି ସନ୍ଧ୍ୟା ସମୟ ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ ତୁଳନାମୂଳକ ଭାବେ ଭଲ ରହିବ। ଏହା ସହିତ ଅବିବାହିତ ଲୋକମାନଙ୍କୁ ମଧ୍ୟ ଆଜି କୌଣସି ଜଣେ ଆକର୍ଷଣୀୟ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବାର ସୁଯୋଗ ମିଳିବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନ ପାଇଁ ଦିନଟି ଭଲ ରହିବ। ଜୀବନସାଥୀଙ୍କ ସହଯୋଗ ଏବଂ ବୁଝାମଣା ଆପଣଙ୍କୁ ମାନସିକ ଭାବରେ ଶାନ୍ତି ପ୍ରଦାନ କରିବ। ଯଦି ଗତ କିଛି ସମୟ ଧରି କୌଣସି କଥାକୁ ନେଇ ଦୁହିଁଙ୍କ ଭିତରେ ଚାପ ଦେଖାଦେଉଥିଲା, ତେବେ ସେଥିରେ ଆଜି ସୁଧାର ଦେଖିବାକୁ ମିଳିବ ଏବଂ ଛୋଟ ମୋଟ ମନୋମାଳିନ୍ୟ ସତ୍ତ୍ୱେ ମଧ୍ୟ ଆଜି ଆପଣ ଉଭୟଙ୍କ ମଧ୍ୟରେ ପ୍ରେମ ଏବଂ ବିଶ୍ୱାସ ବଜାୟ ରହିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରନ୍ତୁ। କିଛି ହଳଦିଆ ବସ୍ତୁ, ଘିଅ କିମ୍ବା ନିଜ ସାମର୍ଥ୍ୟ ଅନୁସାରେ କିଛି ବି ଗରିବ ଲୋକଙ୍କୁ ଦାନ କରନ୍ତୁ। ତା ସହିତ ଆଜି ସନ୍ଧ୍ୟା ସମୟରେ ତୁଳସୀ ଗଛ ନିକଟରେ ଏକ ଦୀପ ଜାଳନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇବ ଏବଂ ପାରିବାରିକ ତଥା ପ୍ରେମ ସମ୍ପର୍କରେ ମଧୁରତା ବଜାୟ ରହିବ।
ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ୍, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।